ହାଇ ଫ୍ରେଣ୍ଡସ୍, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ପଣସର ଗୋଟିଏ ନୂଆ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ପଣସ ଚିଲି। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ପଣସର ଦୁଇଟି ନୂଆ ରେସିପି ବନେଇକି ଦେଖେଇଥିଲି, କିନ୍ତୁ ଏ ରେସିପିଟି ସମ୍ପୂର୍ଣ୍ଣ ଭିନ୍ନ। ଏଇ ରେସିପିଟିକୁ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଏଠି ଯେପରି ସ୍ୱାଦିଷ୍ଟ, ସେପରି ବନେଇବା ପାଇଁ ମଧ୍ୟ ସହଜ। ଯେଉଁମାନେ ପଣସ ତରକାରୀ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ଏହି ତରକାରୀଟି ପସନ୍ଦ ଆସିବ। ଚାଲନ୍ତୁ ଆମେ ତରକାରୀଟି ବନେଇବା ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ବହୁତ ସାରା ଭଲ ପାଇବା ଦେବେ ଏବଂ ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତ ମୁଁ ଏଠି ପଣସକୁ ନେଇଯାଇଛି ଛୋଟ ଛୋଟ କ୍ୟୁବ୍ କରିକି, ଦେଖିପାରୁଥିବେ ଆପଣମାନେ। ଏଥିରେ ମୁଁ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ଦେଇଛି ସିଝିବା ପାଇଁ ଏବଂ ତା ସହିତ ହଳଦୀ ଏବଂ ଲୁଣ ପକାଇ ନେଇଛି। ୟାକୁ ଆମେ ହାଇ ଫ୍ଲେମ୍ରେ 80% କୁକ୍ କରିବା, ଗୋଟେ ସିଟି ଦେବା ହାଇ ଫ୍ଲେମ୍ରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ପଣସ ଚିଲି ବନେଇବା ପାଇଁ ଯାଇଛି କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, କିଛି ଅଦା କଟା, କିଛି ରସୁଣ କଟା, ତା ସହିତ କିଛି କ୍ୟାପ୍ସିକମ୍, କିଛି ଏମିତି କ୍ୟୁବ୍ ହିସାବରେ କଟା ହେଇଥିବା ପିଆଜ, ତା ସହିତ ଗୋଟେ ଛୋଟ ଟମାଟର। ଏବଂ ଦେଖନ୍ତୁ, ଏଠି ଆମର ପଣସ ଭଲସେ ସିଝି ଯାଇଛି, 80% କୁକ୍ ହେଇଯାଇଛି। ତ ଆମେ ୟାକୁ ଏବେ କିଛି ଜିନିଷ ଏଥିରେ ମିଶାଇକି ୟାକୁ ଛାଣିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଛାଣିବା ପାଇଁ ବେସନ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଥିରେ ମଇଦା ଏବଂ କର୍ଣ୍ଣଫ୍ଲୋର୍ ବ୍ୟବହାର କରିବେ, ଯଦି ଆପଣ କ୍ରିସ୍ପି ବନେଇବା ପାଇଁ ଚାହୁଁଥିବେ। କିନ୍ତୁ ମୁଁ ଏଠି ଟିକେ ହେଲ୍ଦି ପ୍ରିଫର୍ କରୁଛି। ତ ମୁଁ ଏଠି ବେସନ ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ସଫ୍ଟ ବନେଇବା ପାଇଁ ବେସନର ବ୍ୟବହାର କରୁଛି। ତା ସହିତ ଏଠି ମୁଁ ନେଇଯାଇଛି ଗରମ ମସଲା। ଆମେ ଅଳ୍ପ ଟିକେ ଗରମ ମସଲା ଏଥିରେ ପକାଇବା। ଆଉ କଲର୍ ପାଇଁ ମୁଁ ଏଠି ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ପୂର୍ବରୁ ମୁଁ ଏଥିରେ ଲୁଣ ପକାଇଥିଲି, ତ ଏଥିରେ ଲୁଣ ଆଉ ପକାଇବିନି। ଆକୁ ଆମେ ଭଲ ଭାବରେ ଗୋଳେଇକି ଛାଣିବା। ଏଠି ଆମର ତେଲ ବି ଗରମ ହେଇଯାଇଛି। ଦେଖନ୍ତୁ, ଏଠି ଆମେ ଏବେ ଗୋଟେ ଗୋଟେ ପଣସକୁ ପକାଇବା ଆଉ ସବୁ ପଣସକୁ ଛାଣି। କିଛି ଘରେ ପିଲାମାନେ ଥାଆନ୍ତି, ଯେଉଁମାନେ କି ବିଲକୁଲ ବି ପଣସ ଖାଇବାକୁ ପସନ୍ଦ କରନ୍ତିନି। ମୁଁ ଭାବୁଛି ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ରେସିପିଟି ପସନ୍ଦ ଆସିବ ଏବଂ ଆଜିକାଲିର ପିଲା ତ ଚଟପଟା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ତ ଆପଣ ନିଶ୍ଚିତ ଭାବରେ ଏଇ ପଣସ ରେସିପିଟିକୁ ଟ୍ରାଏ କରିବେ ଏବଂ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖି ଜଣାଇବେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ଆଉ ଆପଣଙ୍କ ଘରେ ଥିବା ଛୋଟ ପିଲାମାନଙ୍କୁ ଖାଇଲେ କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ପଣସ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଏଥିରେ ଆମେ ଏବେ ତେଲ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ତେଲ ତାତି ଯାଇଛି। ଏଠି ଆମେ ଏବେ କଞ୍ଚା ଲଙ୍କା ପକାଇବା, ଅଦା କଟା, ରସୁଣ କଟା ପକାଇବା, କ୍ୟାପ୍ସିକମ୍ ପକାଇବା, ପିଆଜକୁ ପକାଇବା। ଏବେ ଏଥିରେ ମୁଁ ନେଇଯାଇଛି ଟିକେ ଗରମ ମସଲା, ଟିକେ ଧନିଆ ଗୁଣ୍ଡ, ତା ସହିତ କିଛି କସ୍ତୁରୀ ମେଥି। ଏବେ ଆମେ ଏଥିରେ ନେଇଯିବା ଟିକେ ଟମାଟୋ ସସ୍, ପ୍ରାୟ 2 ଚାମଚ, ଟିକେ ଚିଲି ସସ୍, ନିଜ ରାଗ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଅଳ୍ପ ଟିକେ 1 ଚାମଚ ସୋୟା ସସ୍। ଆମର ଏଠି ମସଲା ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ଆମର ପଣସ ଚିଲିକୁ ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଏଠି ଆମର ପଣସ ଚିଲି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ରୁଟି, ଭାତ ସହିତ ଖାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ। ଧନ୍ୟବାଦ।